ବାଲେଶ୍ୱର ଜିଲ୍ଲାର ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ଦ୍ୱାରା ଗତ ଶୁକ୍ରବାର ସରକାରଙ୍କ ଉଦାସୀନତା ବିରୁଦ୍ଧରେ ଉପଜିଲ୍ଲାପାଳ କୁନାଲ ମତିରାମ ଚୌହାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବି ସମ୍ବଳିତ ସ୍ମାରକପତ୍ର କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଯୋଜନାକୁ ସଫଳ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ସରକାର ଠକୁଥିବାରୁ କର୍ମଚାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏକ ସପ୍ତାହ ମଧ୍ୟରେ ଦାବି ପୂରଣ କରିବାକୁ ସରକାରଙ୍କୁ ଆଉଟସୋର୍ସିଂ କର୍ମଚାରୀମାନେ ନିବେଦନ କରିଛନ୍ତି। ନଚେତ୍ ଆଗାମୀ ମାସରେ ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟରେ ଅସହଯୋଗ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ଘେରାଉ କରିବେ ବୋଲି ସରକାରୀ ଆଉଟସୋର୍ସିଂ କର୍ମଚାରୀମାନେ କହିଛନ୍ତି। ଗତ 22 ଏବଂ 23 ତାରିଖ ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ସମୟରେ ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ଯଦି ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜିଲ୍ଲା ସଭାପତି ମନୋଜ ରାଉତ କହିଛନ୍ତି। ସ୍ମାରକପତ୍ର ପ୍ରଦାନ ସମୟରେ ସଭାପତି ମନୋଜ ରାଉତ, ସମ୍ପାଦକ ପ୍ରଶାନ୍ତ ବେହେରା, ସାମାଜିକ ଗଣମାଧ୍ୟମ ସଂଯୋଜକ ସାନୁ କୁମାର ସାସମଲଙ୍କ ସହ ବହୁ ବିଭାଗର ଆଉଟସୋର୍ସିଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ସହ ଆଉଟସୋର୍ସିଂ କର୍ମଚାରୀଙ୍କ ହକ୍ ପାଇଁ କର ବା ମର ନୀତି ଆପଣେଇବାକୁ ସାମାଜିକ ଗଣମାଧ୍ୟମ ସଂଯୋଜକ ସାନୁ କୁମାର।
ପ୍ରମୁଖ ଦାବି ଆମର ଯେଉଁ 11 ଦଫା ଦାବି ରହିଛି, ସରକାର ବିଗତ ଦିନରେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଆମେ ଦୁଇ ଦୁଇ ଥର ଭୁବନେଶ୍ୱରରେ ଷ୍ଟ୍ରାଇକ୍ କଲୁ। ସରକାର କହିଲେ, ଆପଣମାନେ ଷ୍ଟ୍ରାଇକ୍ରୁ ଓହରି ଯାଆନ୍ତୁ, ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ଦାବି ପୂରଣ କରିବୁ। କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଆମମାନଙ୍କ ଦାବି ବିଷୟରେ କିଛି କରୁନା ନଥିବାରୁ ଆମେ ରାଜ୍ୟ ନେତୃତ୍ୱଙ୍କ ଡାକରା କ୍ରମେ ଆଜି 23 ତାରିଖରେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇ ଜଣେଇଲୁ ଯେ ଆଗାମୀ 7 ଦିନ ଭିତରେ ଯଦି ରାଜ୍ୟ ସରକାର କୌଣସି ପଦକ୍ଷେପ ନ ଦିଅନ୍ତି, ତାହେଲେ ରାଜ୍ୟ ନେତୃତ୍ୱଙ୍କ ଡାକରା କ୍ରମେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବୁ। ତା ସହିତ ଦରକାର ପଡ଼ିଲେ ନବୀନ ନିବାସ ଘେରାଉ କରିବୁ।
କାଲି ଆଉଟସୋର୍ସିଂରେ କାମ କରୁଛି। ସେଥିରେ ଆମର ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, 2 ତାରିଖ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଦିନ ରାତି ପାହିଯାଇଛି ଆମର ଏଇସବୁ ଜିନିଷରେ କାମ କରି କରି ଦୁର୍ଘଟଣାରେ। କିନ୍ତୁ ଆମେ ଏତେ ଖଟିକି ପରିଶ୍ରମ କରିକି ଆମର ହେଉଛି ତ୍ୟାଗଟା ସରକାର ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି।
ସରକାର ଯେତେବେଳେ କଣ୍ଟ୍ରାକ୍ଚୁଆଲ ରୀତି ହଟେଇଲେ ଓଡ଼ିଶାରୁ, ସେତେବେଳେ ଆମେ ଆଉଟସୋର୍ସିଂ ପିଲା ଯେଉଁମାନେ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ତି, ତାଙ୍କ ମନ ଭିତରେ ବି ଆଶା ଥିଲା ନିଶ୍ଚିତ ଭାବେ ଆଗାମୀ ଦିନରେ ସରକାର ଆମମାନଙ୍କ ଦାବି ବିଷୟରେ ବୁଝିବେ। ତ ଏଥିମଧ୍ୟରେ ବର୍ଷେରୁ ଏବଭ ହେଇଗଲା। ତା ଭିତରେ ଆମେ ଦୁଇ ଦୁଇ ଥର ବଡ଼ ସମାବେଶ କରିସାରିଲୁ ଭୁବନେଶ୍ୱରରେ। ଇଏ ସରକାର ଆମକୁ ବାରମ୍ବାର ଲିଖିତ ପ୍ରତିଶ୍ରୁତି ଦେଲେ, ଆପଣମାନେ ଆପଣଙ୍କ କାର୍ଯ୍ୟରେ ଯୋଗଦାନ କରନ୍ତୁ, ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ଦାବି ପୂରଣ କରିବୁ। କିନ୍ତୁ ବାରମ୍ବାର ପ୍ରତାରଣା କରୁଛନ୍ତି ଇଏ ସରକାର ଆମମାନଙ୍କୁ। ତାଙ୍କୁ ଯେଉଁ କହୁଛନ୍ତି କି ଆପଣମାନେ ଆପଣଙ୍କ ନିଜର କାମରେ ନିୟୋଜିତ ହୁଅନ୍ତୁ, ଆମେ ନିଶ୍ଚିତ ଭାବେ ଆପଣଙ୍କର ପାଇଁ ସୁବିଧା ସୁଯୋଗ ସବୁକିଛି ଦେଇଦେବୁ। କିନ୍ତୁ ସରକାରୀ ସ୍ତରରେ ଆଜି ଆମେ ସେହି ବେସାହାରା ଭାବେ କାର୍ଯ୍ୟ କରିଆସୁଛୁ। ତେଣୁ ଗତକାଲି ଏବଂ ଆଜି ଯେଉଁ 2 ଦିନିଆ ଗସ୍ତ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କର, ଯେଉଁ ଯିଏକି ଓଡ଼ିଶାରେ ବର୍ତ୍ତମାନ 5T ଦାୟିତ୍ୱରେ ଅଛନ୍ତି, ଭି.କେ. ପାଣ୍ଡିଆନ ସାର୍ଙ୍କୁ, ତାଙ୍କୁ ମଧ୍ୟ ଗତକାଲି ଏବଂ ଆଜି ଆମେ ତିନି ଚାରି ଜାଗାରେ ତାଙ୍କୁ ଭେଟିଲୁ ଏବଂ ଆମ ଦୁଃଖ ବିଷୟରେ ମେମୋରାଣ୍ଡମ୍ ଦେଲୁ, ଜଣାଇଲୁ। ସିଏ ମଧ୍ୟ କହିଲେ କି ମୁଁ ଏ ବାବଦରେ ଅବଗତ ଅଛି, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ମୁଁ ନିଶ୍ଚିତ ଭାବେ କରିବି। ତେଣୁ ସରକାରଙ୍କୁ ନିବେଦନ କରୁଛୁ ଯେ ଆଜି 23 ତାରିଖରୁ ଏଇ ମାସ ଶେଷ ସୁଦ୍ଧା, 30 ତାରିଖ ସୁଦ୍ଧା ସରକାର ଯଦି ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା ମାସକୁ ଆମ ରାଜ୍ୟ ନେତୃତ୍ୱଙ୍କର ନିୟମ ଅନୁଯାୟୀ ଆମେ ଦରକାର ପଡ଼ିଲେ କଠୋର ନିଷ୍ପତ୍ତି ନେବା ପାଇଁ ମଧ୍ୟ ପଛେଇବୁ ନାହିଁ।
10,000 ଟଙ୍କା ଭିତରେ କେମିତି କ'ଣ? ତା ଭିତରେ ଆମର ଜିଏସଟି କଟୁଛି, 18% ଜିଏସଟି। ମାନେ ଆମେ କାମ କରିବୁ, ଆମ ପଇସା ଜିଏସଟି ବାବଦରେ ଦେବୁ। ଇପିଏଫ୍, ଇଏସ୍ଆଇ ଠିକ ସେ ମିଳୁନି। ବାକି କଣ୍ଟ୍ରାକ୍ଟର ମନ ଇଚ୍ଛା ତାର 3-4 ମାସର ଦରମା ଗୋଟେ ମାସରେ ଦଉଛି। ଏମିତିକା ସରକାରଙ୍କର ପାତର ଅନ୍ତର କ'ଣ ପାଇଁ? ଯଦି ସରକାର ସେମିତି କରିବାର ଅଛି, ଆଉଟସୋର୍ସିଂ ଟୋଟାଲ ବନ୍ଦ କରିଦିଅନ୍ତୁ, ଆମକୁ ଛଟେଇ କରିଦିଅନ୍ତୁ, ପୁରା ଅଲ୍ ଓଡ଼ିଶାରୁ ଆଉଟସୋର୍ସିଂ ବନ୍ଦ କରିଦିଅନ୍ତୁ। ହଁ, ଆମେ ଭାବିବୁ ଯେ ନାଇଁ, ଆମ ବିନା।